ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ। ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ସନ୍ଧ୍ୟାରେ ୫ଟି ମୁଖ୍ୟ ଖବର। ମୁଖ୍ୟ ଖବର ଉପରେ ନଜର ପକାଇବା। ପ୍ରଥମ ଖବରଟି ରହିଛି, ସିବିଏସ୍ଇ କେବଳ 29ଟି ମୂଳ ବିଷୟ ପାଇଁ ଦଶମ ଏବଂ ଦ୍ୱାଦଶ ପରୀକ୍ଷା କରିବ। ନବମ ଏବଂ ଏକାଦଶ ଶ୍ରେଣୀ ପିଲାଙ୍କୁ କ୍ଲାସ୍ ପ୍ରମୋସନ୍ କରାଯିବ। ଜାଣିବା ସେ ସମ୍ପର୍କରେ ବିସ୍ତୃତ ବିବରଣୀ ମୁଁ ଏହି ଭିଡ଼ିଓରେ ପ୍ରଦାନ କରିବି। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ପ୍ରତ୍ୟେକ ଖବର ଉପରେ ସଠିକ୍ ନଜର ରଖିବେ। ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦ୍ୱାରା ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇଦେବେ, ଯାହାଫଳରେ ମୋର ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚିପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରଥମ ଭିଡ଼ିଓଟି। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ବୁଧବାର କହିଛନ୍ତି ଯେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ କେବଳ 29ଟି ମୂଳ ବିଷୟ ପାଇଁ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଆୟୋଜନ କରିବ, ଯାହା ପ୍ରୋତ୍ସାହନ ତଥା ଉଚ୍ଚଶିକ୍ଷା ଅନୁଷ୍ଠାନଗୁଡ଼ିକରେ ଆଡ଼ମିସନ୍ ପାଇଁ ଗୁରୁତ୍ୱପୂର୍ଣ୍ଣ। ସେ କହିଛି, ସିବିଏସ୍ଇକୁ କେବଳ 29ଟି ମୂଳ ବିଷୟ ପାଇଁ ବୋର୍ଡ଼ ପରୀକ୍ଷା କରିବାକୁ ପରାମର୍ଶ ଦିଆଯାଇଛି, ଯାହା ବିଶ୍ୱବିଦ୍ୟାଳୟରେ ପଦୋନ୍ନତି ଏବଂ ଆଡ଼ମିସନ୍ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ବୋର୍ଡ଼ ପରୀକ୍ଷା କରିବା ସ୍ଥିତିରେ ଥିବା, ଏହା ସଠିକ୍ ବିଜ୍ଞପ୍ତି ଦେଇ 29 ବିଷୟ ପାଇଁ ପରୀକ୍ଷା କରିବ। ସିବିଏସ୍ଇ ବୋର୍ଡ଼ ଅବଶିଷ୍ଟ ବିଷୟଗୁଡ଼ିକ ପାଇଁ ପରୀକ୍ଷା କରିବ ନାହିଁ ଏବଂ ସେମାନଙ୍କର ମାର୍କିଂ ଏବଂ ମୂଲ୍ୟାଙ୍କନ ପାଇଁ ଶୀଘ୍ର ନିର୍ଦ୍ଦେଶନାମା ଜାରି କରାଯିବ। ଦେଶରେ କରୋନା ଭାଇରସ ବିସ୍ତାରକୁ ଦୃଷ୍ଟିରେ ରଖି ପରୀକ୍ଷା ସ୍ଥଗିତ ରଖାଯାଇଅଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବରଟି ରହିଛି, ଫେକ୍ ନ୍ୟୁଜ୍ ପ୍ରସାରଣ ନ କରିବାକୁ ସୁପ୍ରିମକୋର୍ଟଙ୍କର ତାଗିଦ। ଫେକ୍ ନ୍ୟୁଜ୍ ଉପରେ ସୁପ୍ରିମକୋର୍ଟଙ୍କର କଡ଼ା ନଜର। ମିଡ଼ିଆ ଜାରି କରୁଥିବା ମିଛ ଖବର ଉପରେ ରୋକ ଲଗାଇବା ପାଇଁ ନିର୍ଦ୍ଦେଶ। ସୁପ୍ରିମକୋର୍ଟ ମିଥ୍ୟା ଖବରକୁ ନେଇ ମିଡ଼ିଆ ଉପରେ ନିର୍ଦ୍ଦେଶ ଜାରି କରିଛି। ସୁପ୍ରିମକୋର୍ଟ ପ୍ରବାସୀ ଶ୍ରମିକ ପଳାୟନ ପଛରେ ମିଥ୍ୟା ଖବର ଜଣାଇଥିଲା। ମିଡ଼ିଆ ଯଥା ଏବଂ ସୋସିଆଲ ମିଡ଼ିଆକୁ ନିଜର ଭୂମିକାକୁ ସଠିକ୍ ଭାବରେ ନିଭାନ୍ତୁ। ମିଥ୍ୟା ଖବର ଏବଂ ଭୁଲ ସମାଚାର ପ୍ରସାର ଉପରେ ରୋକ ଲଗାଇବା ପାଇଁ ନିର୍ଦ୍ଦେଶ ଜାରି କଲା ସୁପ୍ରିମକୋର୍ଟ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବଢ଼ିଲା ପାରଦ, 3 ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ। ବର୍ଷା ପବନକୁ ନେଇ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଜାଣିବା ସେ ସମ୍ପର୍କରେ। ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇଛି। ଗୁରୁବାର ରାଜ୍ୟର 3ଟି ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଅଛି। ଟିଟିଲାଗଡ଼ରେ ତାପମାତ୍ରା 40.5 ଡିଗ୍ରୀ, ମାଲକାନଗିରି 40.2 ଡିଗ୍ରୀ, ବଲାଙ୍ଗୀର 40 ଡିଗ୍ରୀ ରହିଥିବା ବେଳେ ସେହିଭଳି କଟକ ଓ ବୌଦ୍ଧରେ 39.5 ଡିଗ୍ରୀ, ଭୁବନେଶ୍ୱର ଓ ପାରଳାଖେମୁଣ୍ଡିରେ 39.2 ଡିଗ୍ରୀ ରେକର୍ଡ କରାଯାଇଅଛି। ଅପରପକ୍ଷରେ କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ ଆଦି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଅଛି। ଏଥିସହ 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ଏହାକୁ ଦୃଷ୍ଟିରେ ରଖି 8 ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, କନ୍ଧମାଳ, ଯାଜପୁରରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବରଟି ରହିଛି, ଧନଜନ ଆକାଉଣ୍ଟକୁ କେଉଁ ଦିନ ଆସିବ ଟଙ୍କା, ପ୍ରଧାନମନ୍ତ୍ରୀ କଲେ ଘୋଷଣା। ଲକଡାଉନ ଯୋଗୁଁ ଆର୍ଥିକ ଭାବେ କ୍ଷତିଗ୍ରସ୍ତ ହୋଇଥିବା ଓ ଦରିଦ୍ର ସୀମାରେଖା ତଳେ ଥିବା ଲୋକଙ୍କ ଆକାଉଣ୍ଟକୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବାକୁ ଥିବା ଟଙ୍କା ଆସିବ। ଏହି ଆକାଉଣ୍ଟଧାରୀଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ବୋଲି ପ୍ରଧାନମନ୍ତ୍ରୀ ମୋଦି ଘୋଷଣା କରିଛନ୍ତି। ଧନଜନ ଆକାଉଣ୍ଟର କ୍ରମିକ ସଂଖ୍ୟା ଅନୁସାରେ ଏହି ଟଙ୍କା ଆସିବ। ପ୍ରଥମ ଟଙ୍କା ଏପ୍ରିଲ 3 ତାରିଖରେ ଆସିବ। ଆକାଉଣ୍ଟର ଶେଷରେ 0 ଏବଂ 1 ଅଙ୍କ ଥିବା ଲୋକଙ୍କର ଏହି ଦିନ ଆକାଉଣ୍ଟକୁ ଟଙ୍କା ଆସିବ। ଏପ୍ରିଲ 4 ତାରିଖରେ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଶେଷରେ 2 ଓ 3 ଥିବ, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ଏପ୍ରିଲ 7 ତାରିଖରେ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟର ଶେଷରେ 4 ଓ 5 ରହିଅଛି, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ଏପ୍ରିଲ 8 ତାରିଖରେ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟର ଶେଷରେ 6 ଓ 7 ରହିଛି, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ଏପ୍ରିଲ 9 ତାରିଖରେ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟର ଶେଷରେ 8 ଓ 9 ରହିଛି, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ଯେଉଁ ଆକାଉଣ୍ଟର ଶେଷରେ 8 ଓ 9 9ରେ ଶେଷ ହୋଇଛି, ସେମାନଙ୍କୁ ଏପ୍ରିଲ 9 ତାରିଖରେ ଆର୍ଥିକ ସହାୟତା ମିଳିବ। ଆସନ୍ତା 3 ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ମାସରେ 500 ଟଙ୍କା ଲେଖାଏଁ ଆସିବ। ବୟସ୍କ, ଦିବ୍ୟାଙ୍ଗ ଓ ବିଧବା ଭତ୍ତା ପାଇଥିବା ଲୋକଙ୍କୁ ଅଧିକ 1000 ଟଙ୍କା ପ୍ରଦାନ କରାଯିବ। ଶେଷ ଖବରଟି ରହିଛି, ଆପଣ ଇନ୍ସୁରାନ୍ସ ପ୍ରିମିୟମ୍ ଭରିନାହାନ୍ତି କି? ଚିନ୍ତା କରନ୍ତୁ ନାହିଁ, ଜାଣନ୍ତୁ ନୂଆ ନିୟମ। ସାରା ଦେଶରେ କରୋନା ଭାଇରସ ଯୋଗୁଁ ଲକଡାଉନ୍ ଜାରି ରହିଛି। ଆପଣ ଏନେଇ ଚିନ୍ତିତ ଥିବେ ଯେ ଯଦି ଏହି ଲକଡାଉନ୍ ମଧ୍ୟରେ ବୀମା ପ୍ରିମିୟମ୍ ଭରିନାହାନ୍ତି, ତେବେ ତାହା ଲ୍ୟାପ୍ସ ହୋଇଯାଉ। କିନ୍ତୁ ଆପଣଙ୍କୁ ଏହି ଚିନ୍ତା କରିବାର ଆବଶ୍ୟକ ନାହିଁ। ଯଦି ଆପଣ ଲକଡାଉନ୍ ମଧ୍ୟରେ ପ୍ରିମିୟମ୍ ଭରିନାହାନ୍ତି, ତେବେ ଆପଣଙ୍କର ବୀମା ଲ୍ୟାପ୍ସ ହେବ ନାହିଁ। କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ସମସ୍ତ ଆଶ୍ୱସ୍ତି ପାଇଁ ଏହି ନିଷ୍ପତ୍ତି ଶୁଣାଇଛନ୍ତି। କୌଣସି ବୀମା 21 ଏପ୍ରିଲ ପର୍ଯ୍ୟନ୍ତ ଲ୍ୟାପ୍ସ ହେବ ନାହିଁ। ଅର୍ଥ ମନ୍ତ୍ରଣାଳୟ ଘୋଷଣା କରିଛି କି ଲକଡାଉନ୍ ସମୟରେ ଯେଉଁ ଲୋକମାନେ ନିଜର motor vehicle third party insurance କିମ୍ବା ହେଲ୍ଥ ଇନ୍ସୁରାନ୍ସ ପଲିସି ରିନ୍ୟୁ କରିନାହାନ୍ତି, ସେମାନେ 21 ଏପ୍ରିଲ ପର୍ଯ୍ୟନ୍ତ ପ୍ରିମିୟମ୍ ଭରି ରିନ୍ୟୁ କରିପାରିବେ। ଅର୍ଥାତ୍ ଯଦି କାହାର ପଲିସି 25 ମାର୍ଚ୍ଚରେ ଲ୍ୟାପ୍ସ ହେଉଛି, କିନ୍ତୁ ସେ ପେମେଣ୍ଟ କରିପାରି ନାହିଁ, କେବେ ମଧ୍ୟ ପଲିସି ଲ୍ୟାପ୍ସ ହେବ ନାହିଁ, ବରଂ 21 ଏପ୍ରିଲ ପର୍ଯ୍ୟନ୍ତ ପେମେଣ୍ଟ କରି ପଲିସି କଣ୍ଟିନ୍ୟୁ କରିପାରିବେ। ଇଏ ଥିଲା ଆଜିର ୫ଟି ମୁଖ୍ୟ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।